ବରୋଦା ସ୍କୁଲରେ ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ତେଜୁଛି ଅସନ୍ତୋଷ। ଆଜି ସ୍କୁଲ ସମ୍ମୁଖରେ ପ୍ରବଳ ହଟ୍ଟଗୋଳ କରିଛନ୍ତି ଅଭିଭାବକ। ଘଟଣାରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ତାକୁ ନେଇ ଅସନ୍ତୋଷ ବଢ଼ିଛି। ସେପଟେ ଫେରାର ଦଶମ ଶ୍ରେଣୀ ଛାତ୍ର ଉପରେ ପୋଲିସର ବଢ଼ିଛି ସନ୍ଦେହ। ହତ୍ୟାକାଣ୍ଡ ପରେ ଫେରାର ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହାସହ ସ୍କୁଲର ଛାତ ଉପରୁ ସନ୍ଦିଗ୍ଧର ସ୍କୁଲ ବ୍ୟାଗ୍ ଜବତ କରିଛି ପୋଲିସ। ଗତକାଲି ବରୋଦାର ଶ୍ରୀଭାରତୀ ସ୍କୁଲର ବାଥରୁମରୁ ନବମ ଶ୍ରେଣୀ ଛାତ୍ର ଦେବ ତାଡଭିର ରକ୍ତ ଜୁଡୁବୁଡୁ ମୃତଦେହ ମିଳିଥିଲା। ନିକଟରେ ପଡ଼ିଥିବା ଛୁରୀରେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଥିଲା। ହତ୍ୟା ପଛରେ ସେହି ସ୍କୁଲର ଦଶମ ଶ୍ରେଣୀ ଛାତ୍ରଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ପୂର୍ବରୁ ମୃତ ଛାତ୍ରଙ୍କ ସହ ଏହି ଦଶମ ଶ୍ରେଣୀ ଛାତ୍ରଙ୍କ ଝଗଡ଼ା ହୋଇଥିଲା। ସ୍କୁଲର କିଛି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରୁଛି ପୋଲିସ। ଏହାସହ ସିସିଟିଭି ଫୁଟେଜର ଯାଞ୍ଚ ଜାରି ରହିଛି। ଗତ କିଛିଦିନ ତଳେ ହିଁ ଏହି ସ୍କୁଲରେ ଆଡମିସନ ନେଇଥିଲେ ମୃତ ନବମ ଶ୍ରେଣୀ ଛାତ୍ର।
11 दौड़ में पढ़ रहा था, एक 10वीं में पढ़ रहा था और उनकी कुछ मारामारी हुई और एक की मौत हो गई है। और अभी सीसीटीवी कैमरा देखकर ये तहकीकात शुरू है। अभी तो वो जो लाश पड़ी है वो टॉयलेट में पड़ी है ना, वहाँ मारामारी हुई है, ऐसा है।
सर, कारण क्या बताया?
ना, कारण तो कुछ भी अभी नहीं पता चला, तहकीकात चल रही है अभी।
ଗତକାଲି ଅନନ୍ତନାଗରେ ନିହତ ହୋଇଥିବା ଚାରି ଆତଙ୍କବାଦୀ ଅମରନାଥ ଯାତ୍ରା ବେଳେ ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ। ଅପରେସନ ସରିବା ପରେ ମିଳିଛି ଏହି ସୂଚନା। ତେଣୁ ଦେଖିବାକୁ ଗଲେ ଆତଙ୍କବାଦୀଙ୍କ ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ଗତକାଲି ନିହତ ହୋଇଥିବା ଆତଙ୍କବାଦୀମାନଙ୍କ ସିଧାସଳଖ ସମ୍ପର୍କ ଆଇଏସ୍ ସହିତ ନଥିବା ସ୍ପଷ୍ଟ ହୋଇଛି। ଆଗରୁ ରିପୋର୍ଟ ଆସିଥିଲା ଯେ ଆଇଏସ୍ ସହିତ ଏମାନଙ୍କର ସମ୍ପର୍କ ରହିଛି, କିନ୍ତୁ ତଦନ୍ତ ପରେ ଜଣାପଡ଼ିଛି ଏମାନେ ଆଇଏସ୍ର କାର୍ଯ୍ୟରେ ଅନୁପ୍ରାଣିତ ହୋଇଥିବା ଏକ ଆତଙ୍କବାଦୀ ଗ୍ୟାଙ୍ଗ। ସେପଟେ ରାଜ୍ୟପାଳ ଶାସନ ଲାଗୁ ହେବା ପରେ ଜାମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ଏହା ସହିତ ଆତଙ୍କବାଦୀ ବିରୋଧୀ ଅପରେସନ ମଧ୍ୟ ଜୋରଦାର କରିବାକୁ ନିଷ୍ପତ୍ତି ହୋଇଛି। 21 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ତାଲିକା କରାଯାଇଛି। ଖୁବ୍ ଶୀଘ୍ର ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ପ୍ରସିଦ୍ଧ ଅମରନାଥ ଯାତ୍ରା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥା ଏବଂ ଏହା ସହ ତୀର୍ଥଯାତ୍ରୀଙ୍କ ରହିବା ପାଇଁ ହୋଇଛି ବନ୍ଦୋବସ୍ତ। ଏନେଇ ଖୋଦ୍ ଜାମ୍ମୁ ଓ କାଶ୍ମୀର ରାଜ୍ୟପାଳ ଏନ୍ଏନ୍ ଭୋରା ଅଞ୍ଚଳ ପରିଦର୍ଶନ କରିଛନ୍ତି। ପବିତ୍ର ପଞ୍ଚତାରିଣୀ, ବଲଟାଲ ଏବଂ ଡୋମେଲ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିଛନ୍ତି ରାଜ୍ୟପାଳ। ତୀର୍ଥଯାତ୍ରୀ ବଲଟାଲରେ ପହଞ୍ଚିବା ପରେ ତାଙ୍କୁ କିପରି କେଦାରନାଥ ଗୁମ୍ଫା ଯାଏ ନିଆଯିବ, ସେ ନେଇ ତଦାରଖ କରିଛନ୍ତି ଏନ୍ଏନ୍ ଭୋରା। ଏପରିକି ମେଡିକାଲ ଏବଂ ରହଣି ସ୍ଥଳ ବୁଲି ଦେଖିଛନ୍ତି। ସେନା, ପୋଲିସ, ସିଆର୍ପିଏଫ୍, ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ। ଏହି ଅବସରରେ ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସେ। ଆସନ୍ତା 28 ତାରିଖରୁ ଆରମ୍ଭ ହେଉଛି ପ୍ରସିଦ୍ଧ ଅମରନାଥ ଯାତ୍ରା। ଅପରପକ୍ଷେ ଗତକାଲି ଅନନ୍ତନାଗ ଏନକାଉଣ୍ଟର ପରେ ରାଜ୍ୟରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଚାରି ଆତଙ୍କବାଦୀଙ୍କୁ ଏନକାଉଣ୍ଟର ପରେ ରାଜ୍ୟର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବିଜେପି ପିଡିପି ବିଚ୍ଛେଦ ଓ ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ ଶାସନ ଲାଗୁ ହେବା ପରେ ଆଜି ଜାମ୍ମୁ ଗସ୍ତ କରିଛନ୍ତି ବିଜେପି ସଭାପତି ଅମିତ ଶାହା। ସ୍ଥାନୀୟ ନେତାଙ୍କ ସହିତ ସେ ରାଜ୍ୟର ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା କରିବେ। ରାଜ୍ୟପାଳ ଶାସନ ଲାଗୁ ହୋଇଥିଲେ ମଧ୍ୟ ବିଧାନସଭାକୁ ରାଜ୍ୟପାଳ ଭଙ୍ଗ କରିନାହାନ୍ତି, ବରଂ ସସ୍ପେଣ୍ଡ ଆନିମେସନରେ ରଖିଛନ୍ତି। ବିଧାନସଭାକୁ ଭାଙ୍ଗି ନୂଆ ନିର୍ବାଚନ କରାଇବାକୁ ଗତକାଲି ସର୍ବଦଳୀୟ ବୈଠକରେ ନ୍ୟାସନାଲ କନଫରେନ୍ସ ଦାବି କରିଥିଲେ ମଧ୍ୟ ଏ ପ୍ରସଙ୍ଗରେ ବିଜେପି ସ୍ପଷ୍ଟ ମତ କିଛି ଦେଇନାହିଁ। ତେଣୁ ବିଜେପିକୁ ଇଙ୍ଗିତ କରି ବିରୋଧୀ ଅଭିଯୋଗ କରିଛନ୍ତି, ଘୋଡ଼ା ବେପାର ହେବାର ଆଶଙ୍କା ଅଛି, ଘୋଡ଼ା ବେପାର ହେବାର ଆଶଙ୍କା ଅଛି। ବିଧାନସଭାର କାର୍ଯ୍ୟକାଳ ପ୍ରାୟ 3 ବର୍ଷ ବାକି ଥିବାରୁ ପୁଣି ଥରେ ସରକାର ଗଠନର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ସମୟରେ ବିଜେପି ସଭାପତି ଅମିତ ଶାହାଙ୍କ ଜମ୍ମୁ ଗସ୍ତର ବିଶେଷ ଗୁରୁତ୍ୱ ଅଛି। ନିର୍ଦ୍ଦୟ ପୁଅର ଅମାନୁଷିକ କାଣ୍ଡ। ନିଜ ସ୍ୱାର୍ଥ ପାଇଁ ଜନ୍ମ କଲା ମାର ଜୀବନକୁ ବାଜି ଲଗାଇଛି ପୁଅ। ବୃଦ୍ଧା ମାକୁ ଚଲନ୍ତା ଟ୍ରାକ୍ଟର ସାମ୍ନାକୁ ଫୋପାଡ଼ି ଦେଇଛି ପୁଅ। ଆପଣ ଦେଖୁଥିବା ଏହି ଭିଜୁଆଲ ମହାରାଷ୍ଟ୍ର ୱାସିମ ସହରର, ଯେଉଁଠି ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳର ପରିଣତି ଏହି ବୃଦ୍ଧାଙ୍କୁ ଭୋଗିବାକୁ ପଡ଼ିଛି। ସବୁଠୁ ବଡ଼ କଥା ହେଲା, ନିଜ ପୁଅ ହିଁ ତାଙ୍କୁ ଟ୍ରାକ୍ଟର ସମ୍ମୁଖକୁ ଠେଲି ଦେଇଛି। ଚାଷ ଜମିକୁ ନେଇ ୱାସିମର ଏହି ଦୁଇ ପରିବାର ମଧ୍ୟରେ ପୂର୍ବରୁ ଗଣ୍ଡଗୋଳ ଥିଲା। ତେବେ ଅନ୍ୟ ଏକ ପରିବାର ଟ୍ରାକ୍ଟର ନେଇ ଚାଷ କରିବା ପାଇଁ ଆସିଥିଲେ, ଆଉ ତାଙ୍କୁ ରୋକିବା ପାଇଁ ନିଜ ମାକୁ ଟ୍ରାକ୍ଟର ସମ୍ମୁଖରେ ଶୁଆଇ ଦେଇଥିଲେ ଏହି ନିର୍ଦ୍ଦୟ ପୁଅ। ବହୁବାର ରୋକିବା ପାଇଁ ଚେଷ୍ଟା ହେବା ସତ୍ତ୍ୱେ ଶୁଣି ନଥିଲେ। ଥରେ କିମ୍ବା ଦୁଇଥର ନୁହେଁ, ବହୁବାର ଏପରି ଘଟଣା ଘଟିଥିବା ନଜରକୁ ଆସିଛି।
ଫିଫା ବିଶ୍ୱକପ୍ରେ ଗତକାଲି ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ବ୍ରାଜିଲ 2-0 ଗୋଲରେ କୋଷ୍ଟାରିକାକୁ ହରାଇଛି। ସେହିପରି ନାଇଜେରିଆ 2-0ରେ ଆଇସଲ୍ୟାଣ୍ଡକୁ ପରାସ୍ତ କରିଥିବା ବେଳେ ବିଳମ୍ବିତ ରାତିରେ ଖେଳାଯାଇଥିବା ତୃତୀୟ ମ୍ୟାଚ୍ରେ ସୁଇଜରଲ୍ୟାଣ୍ଡ 2-1ରେ ସର୍ବିଆକୁ ପରାସ୍ତ କରିଛି। ଏହା ପୂର୍ବରୁ ନିଜର ଶେଷ 18ଟି ବିଶ୍ୱକପ୍ ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଥିଲା ସୁଇଜରଲ୍ୟାଣ୍ଡ। ଆଜି ଫିଫା ବିଶ୍ୱକପ୍ରେ ତିନୋଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟା 30ରେ ବେଲଜିୟମକୁ ଭେଟିବ ଟ୍ୟୁନିସିଆ। ସେହିପରି ରାତି 8ଟା 30ରେ ଦକ୍ଷିଣ କୋରିଆ ଓ ମେକ୍ସିକୋ ମଧ୍ୟରେ ମୁକାବିଲା ହେବ। ରାତି 11ଟା 30ରେ ଜର୍ମାନୀକୁ ଭେଟିବ ସ୍ୱିଡେନ୍।